53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ବେଆଇନ ଖଣି ଖଦାନକୁ ନେଇ ଜିଲ୍ଲାପାଳ ଓ ଏମ୍ଓଇଏଫ୍ ଆଣ୍ଡ ସିସିର ବୈଜ୍ଞାନିକଙ୍କ ତନାଘନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥ, ଯାହା ବର୍ତ୍ତମାନର 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ବେଆଇନ ଖାଦାନ ନିର୍ମାଣକୁ ନେଇ ଗତକାଲି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସହିତ ଭୁବନେଶ୍ୱର ଏମ୍ଓଇଏଫ୍ ଆଣ୍ଡ ସିସିର ବୈଜ୍ଞାନିକ ଏମ୍ ଆର୍ ପ୍ରସାଦ ବିଭିନ୍ନ ସ୍ଥାନକୁ ବୁଲି ତନାଘନା କରିଥିଲେ। ଏନ୍ଏଚ୍ 53 ନମ୍ବର ପିତିରି ଡୁବୁରି ରାସ୍ତା ଏବଂ 149 ନମ୍ବର ଜାତୀୟ ରାଜପଥ ବଲ୍ଲର ପିତିରି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ଠିକା ସଂସ୍ଥା କୁନାଲ କମ୍ପାନୀ ବେଆଇନ ଭାବେ ମୋରମ ଓ ମାଟି ଚାଲାଣ କରି ସରକାରଙ୍କ କୋଟି କୋଟି ଟଙ୍କା ହଡ଼ପ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ମିଳିତ ଅଧିକାରୀମାନେ ଅଭିଯୋଗ ହୋଇଥିବା ସ୍ଥାନ ପରଜଙ୍ଗ ବ୍ଲକର ବଡ଼ଝରା, ଆମ୍ବପଳାସ, ଅଭିମନ୍ୟୁପୁର, ପିତିରି, ପଡ଼ିଆଭଙ୍ଗା, ଜଟିଆ, କୁଆଳୋ ଆଦି ଅଞ୍ଚଳକୁ ଯାଇ ତଦନ୍ତ କରିଥିଲେ। ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନୀ, ଏଡିଏମ୍ ଶଶାଙ୍କ ଶେଖର ଦାସ, ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ, କାମାକ୍ଷାନଗର ତହସିଲଦାର ସଞ୍ଜୟ କୁମାର ରାଉତ, ମହାବିରୋଡ଼ ରେଞ୍ଜର ହରମୋହନ ନାୟକଙ୍କ ସମେତ ମୁକ୍ତାପଶି, ପରଜଙ୍ଗ ଓ କୁଆଳୋର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ତେବେ ବିନା ନୋଟିସରେ ଏକପାଖିଆ ତଦନ୍ତ କରାଯାଉଥିବା ନେଇ ଅଭିଯୋଗକାରୀ ଶାନ୍ତନୁ କୁମାର ଭୁକ୍ତା ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କମ୍ପାନୀ ପ୍ରୀତି ଥିବା ସେ କହିଛନ୍ତି। ଯେଉଁ ସ୍ଥାନଗୁଡ଼ିକ ପାଇଁ ଅଭିଯୋଗ କରାଯାଇଥିଲା, ତାହା ତଦନ୍ତ କରାନଯାଇ ଅନ୍ୟ ଜାଗାଗୁଡ଼ିକୁ ତଦନ୍ତ କରାଯାଇଥିବା ସେ ଅଭିଯୋଗରେ କହିଛନ୍ତି।
ଶାନ୍ତନୁ କୁମାର ଭୁକ୍ତା, ତାଳଚେର, ସୋସିଆଲ ୱାର୍କର। 2020 ମସିହାରେ ଆମର ଗୋଟେ ଇଲିଗାଲ ମରମ ଉଠାଣକୁ ନେଇକି ପରଜଙ୍ଗ ତହସିଲଦାର ଏବଂ କାମାକ୍ଷାନଗର ତହସିଲଦାର ଏଗନେଷ୍ଟରେ ଏକ ଏନ୍ଜିଟିର ଦ୍ୱାରସ୍ଥ ହେଇଥିଲୁ ଏବଂ କରୋନା ମହାମାରୀ ଯୋଗୁଁ ତା ଡେଟ୍ ଘୁଞ୍ଚି ଯାଇଥିଲା। ଆଜି ତ ନୁହେଁ, ଏଇ ମାସରେ ଏକ ଇନକ୍ୱାରି କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିବା ପାଇଁ ଆମ ପାଖରେ ଖବର ଥିଲା, କିନ୍ତୁ ଏନ୍ଜିଟିର ଅର୍ଡ଼ର ଥିଲା କି ଆପ୍ଲିକାଣ୍ଟକୁ ଡାକିବା ପାଇଁ। କିନ୍ତୁ ଦୁଃଖର ବିଷୟ, ମୋତେ କିଛି ସାମ୍ବାଦିକ ଭାଇମାନେ ଖବର ଦେଲେ କି ଆଜି ଆସୁଛନ୍ତି ଇନକ୍ୱାରି ପାଇଁ। କିନ୍ତୁ ମୁଁ ରାସ୍ତାରେ ଯିବା ସମୟରେ ଦେଖିଲି ସରକାରୀ କର୍ମଚାରୀଙ୍କ ଗାଡ଼ି ଲାଗିଛି। ସେ ଘଟଣାସ୍ଥଳରେ ମୁଁ ପହଞ୍ଚିକି ଏକ ସରକାରୀ ପ୍ରଶାସନକୁ ପଚାରିବାରୁ, ନା, ଆପଣ ଆପ୍ଲିକାଣ୍ଟକୁ ଆମେ ଡାକିବାର ବାଧ୍ୟତା ନୁହେଁ। କିନ୍ତୁ କୋର୍ଟର ଅର୍ଡ଼ରକୁ ଆଜି ପ୍ରଶାସନ ଅବମାନନା କରିଛି। ଆଉ ଯେଉଁ ଇନକ୍ୱାରିଟି ହେଉଛି, ସେଥିରେ ଯେଉଁ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ଏଇ ମରମକୁ ଚାଲାଣ କରିଛି, ସେଇ ସଂସ୍ଥାକୁ ଧରିକି, ସେଇ ସଂସ୍ଥାର କର୍ମଚାରୀକୁ ଧରିକି ଏଇ ଇନକ୍ୱାରି ହେଉଛି। ତାହାକୁ ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ ଏବଂ ଏଇ ଇନକ୍ୱାରି ଆଉ ଥରେ ମୁଁ ଯେହେତୁ ଦରଖାସ୍ତକାରୀକୁ ଧରିକି ଜଏଣ୍ଟ ଇନ୍ସପେକ୍ସନ୍ କରାଯାଉ।
ତ ଆଜି ଆମର ଏନ୍ଏଚ୍ ଯେଉଁ 53 ବା 200ର ଯେଉଁ କାମ ଚାଲିଛି, ସେଥିରେ ଆପଣଙ୍କର ଇଲିଗାଲ୍ ମାଇନିଂ ଉପରେ କମ୍ପ୍ଲେନ୍ ଥିଲା। ତ ସେଥିରେ କଲେକ୍ଟର, ଡିଏଫ୍ଓ, ତା ସହିତ ଆପଣଙ୍କର ministry of forester representative and CR representative, ଆମେ ଜଏଣ୍ଟ ଇନକ୍ୱାରି କରୁଛୁ। କ'ଣ ହେଇଛି ସେ ରିପୋର୍ଟ ଆମେ ପଠେଇବୁ। ତେଣୁ ଯାଉଛୁ, ଜଏଣ୍ଟ ଇନକ୍ୱାରି କରିବା ପାଇଁ ଯାଉଛୁ, ହେଲା।
ଆମର ଗୋଟେ ଏନ୍ଜିଟିରେ 110 2000 ବା 2021ର ଗୋଟେ ପିଟିସନ୍ ଆସିଥିଲା। ସେ ଅନୁସାରେ ଆମର ଏନ୍ଜିଟି କୋର୍ଟ ଡାଇରେକ୍ସନ୍ ଅନୁସାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ରେ ଆମର କଲେକ୍ଟର ଆଉ ଡିଏଫ୍ଓ ଢେଙ୍କାନାଳ ଅଛନ୍ତି ଆଉ ଆମର ସେଣ୍ଟ୍ରାଲ ଟିମ୍ର ଯେଉଁ ଭୁବନେଶ୍ୱରରେ ଅଛି ଏମ୍ଓଏଫ୍ର ସେ ଲୋକ ଅଛନ୍ତି। ଆମେ ସେ ପିଟିସନ୍ ଅନୁସାରେ ବିଭିନ୍ନ ଜାଗାରେ ଇଲିଗାଲ୍ ମରମ କଢ଼ାଯାଇଛି, ଦିଆଯାଇଛି। ସେ ସବୁ ସାଇଟ୍କୁ ଆମେ ଦେଖିକି ପରମିସନ୍ ଅଛି କି ନାହିଁ, ଯଦି ମରମ କଢ଼ା ହେଲା ତାର ପରମିଟ୍ ଅଛି କି ନାହିଁ, ଏସବୁ ଚେକ୍ କରାଯାଉଛି। ନାଇଁ, ସେ ସବୁ ଡିଟେଲ୍ସଟା ଆମ ତହସିଲଦାର ପାଖରେ ଅଛି। ଆମେ ସେ ଅନୁସାରେ ଯାହା ମୁଁ ଜାଣିଛି, 5-6 ସାଇଟ୍ ଅଛି।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।